Hi guys, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ସାନ ଭାଇର ବାହାଘର ଆଗରୁ ଯେ ହୁଏ କନକାଞ୍ଜଳି, ଆମର ଏପଟେ ବାଲେଶ୍ୱର ସାଇଡ଼୍ରେ କେମିତି ହୁଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ଏପଟେ ଆକୁ ବରମଭୁଜୁଳା ବି କହନ୍ତି। ଆ ପରେ ବର ଆଉ ଘର ଭିତରକୁ ପଶିବନି ସାଙ୍ଗମାନେ, ଯେ ଗେଟ୍ ପାଖରେ ବସିବ ସେଇଠି ହିଁ ବାହା ହେବାକୁ ଯିବ, ଏଠୁ ଆଉ ଘର ଭିତରକୁ ପଶିବ ନାହିଁ। ତ ମୋ ସାନ ଭାଇର କେମିତିକା କନକାଞ୍ଜଳି ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଏଠି ଆସି ବସିଗଲାଣି। ତାପରେ ମୋ ପିଇସି ଆସିକି ଏଠି ବସିବ। ମାନେ ଯିଏ ବରମଭୁଜୁଳା ବାନ୍ଧିବ ତାର ବାପ ଘରୁ ଲୁଗା ଆସେ, ଲୁଗା, ଗାମୁଛା, ମିଠେଇ, ପାନ, ଚାଉଳ ସବୁ ଜିନିଷ ବାପ ଘରୁ ହିଁ ଦିଅନ୍ତି। ତ ମୋ କକା ଘରେ ସବୁ ଦେଇଥିଲେ ମୋ ପିଇସିଙ୍କ ପାଇଁ। ତ ସିଏ ନୂଆ ଶାଢ଼ୀ ପିନ୍ଧିକି ପୁଅକୁ ଏମିତିକା ବସିବେ ତାଙ୍କ ପାଖରେ, ପୂଜା ହେବ। ପୁଅ ପୂଜା ହେଇସାରିଲା ପରେ ପୁଅକୁ ନେଇକି ସିଧା ଚେୟାରରେ ବସିବେ। ସେଇଠୁ ପୁଅ କାରରେ ଯାଉ, ଘୋଡ଼ା ଗାଡ଼ିରେ ଯାଉ, ଯେଉଁଥିରେ ଯିବ ପୁଅ ସେଇଥିରେ ହିଁ ଯିବ। ତ ସେଇଟା ଭାବିଲି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣଙ୍କ ସାଇଡ଼୍ରେ କେମିତି ହୁଏ ମୋତେ କମେଣ୍ଟ କରିକି କହିବେ ସାଙ୍ଗମାନେ।
ଶଙ୍ଖ ମାର ଭାଇ।
ଏ ଶଙ୍ଖ ମାର, ଶଙ୍ଖ।
କାଇଁ ଧରିଛ ଭାଇ? ରାମ ରାମ। ଦି ହାତର ସିଆଡ଼କୁ ଅନା।
ଶଙ୍ଖ ମାର ରେ।
ଏ ଶଙ୍ଖ ଟିକେ ବଜାଅ କେହି।
ଏ ଶଙ୍ଖ କହି କହିକି ଥକିଲେଣି।
ମା
ଧର। ସେ ଜୁଆର। ହଁ, ସେଇ ଚାଉଳ ଦିଆହବ। ଆଗେ ହାତ ମାରିଦିଏ ଟିକେ।
ଖୁସି ସମୟ କେନ କାନ୍ଦୁଛୁ?
ନା, ଦି ହାତରେ ସେ ଜୁହାର ହେଇସାରୁ, ସେ ଜୁହାର ହେଇନି। ଉଠି ପଡ଼।
ଆପଣମାନେ ଭାବୁଥିବେ ଏଇ କନକାଞ୍ଜଳିରେ ଯେ ମୋ ପିଇସି କାହିଁକି କାନ୍ଦିଲା ନା, ପୁରା କଥାରେ ବି ଅଛି, ମାନେ ଆଗରୁ ବି ମୁଁ ଦେଖିଛି ଯେ ଏଇଠୁ ହିଁ ପୁଅର ସ୍ନେହ ଦିଭାଗ ହେଇଯାଏ, କାହିଁକିନା ମାଆର ଅଧେ, ସ୍ତ୍ରୀର ଅଧେ, ପରମ୍ପରା ହେଇ ଆସିଛି ସାଙ୍ଗମାନେ। ଆଉ କ'ଣ କରିବା? ମାଆର କେତେ କଥା ଭାବିକି ମା ଏଇଠି କାନ୍ଦି ପକାଏ।
ଦିଅ ଉଠି ପଡ ଛୁଆ।
ଶ୍ରୀମତ ପଙ୍କଜ ଈଶ୍ୱର ହରିହର ବାୟୁ ମାଇନ୍ଦ୍ର ଚନ୍ଦ୍ର ଭାସ୍କର।
ସୂତାଟା ଲାଗିଛି, କାଟିଦିଅ ସୂତାଟା। ହଁ। ହଁ, ଛୁଆ ଦେଖି ଦେଖି ମତେ ଛାଡ଼ିଦିଅ।
ଗଲୁ ଇଆଡ଼କୁ ଉଠେ।
ଛୁଆ ଘୁଚ।